ବିଦେଶରେ ବି ଦୀପାବଳିର ଧୁମ୍। ୟୁରୋପର ବ୍ରସେଲ୍ସରେ ଆଲୋକର ପର୍ବ ଦୀପାବଳି ପାଳିତ ହୋଇଛି। ଓଡ଼ିଆ କମ୍ୟୁନିଟି ଏକାଠି ହୋଇ ଏହି ପର୍ବକୁ ପାଳନ କରିଛନ୍ତି। ସେଠାରେ ରହୁଥିବା ଓଡ଼ିଆମାନେ ପୂଜାପାଠ କରିବା ସହିତ ଦୀପ ଜାଳି ଆଉ ବାଣ ଫୁଟାଇ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି।
କରୁଛି।
ଏହି ଅବସରରେ ଓଡ଼ିଆ କମ୍ୟୁନିଟି ଏକାଠି ହୋଇ ଭୋଜି ଭାତର ଆୟୋଜନ କରିଥିଲେ।
ବହୁତ ଖୁସି ଲାଗୁଛି। ଦଶହରା ବି ପାଳନ ହେଇଥିଲା, ଦିୱାଲି ବି ବହୁତ ଭଲରେ ପାଳନ ହେଇପାରିଲା।
ତେବେ ଦୀପାବଳି ହୋଇପଡ଼ିଥିବା ବେଳେ ବିଦେଶରେ ବି ଦୀପାବଳିର ଧୁମ୍ ଦେଖିବାକୁ ମିଳିଛି ଏବଂ ୟୁରୋପର ବ୍ରସେଲ୍ସରେ କେମିତି ଯେଉଁ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ କେମିତି ଏକାଠି ହୋଇ ଦୀପାବଳିକୁ ସେଲିବ୍ରେଟ୍ କରିଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କେମିତି ବାଣ ଫୁଟୁଛି ଏବଂ ରଙ୍ଗୀନ ଆଲୋକରେ ମଧ୍ୟ କେମିତି ସାଜସଜ୍ଜା କରାଯାଇଥିଲା ଏବଂ ଏହି ଅବସରରେ ଓଡ଼ିଆ କମ୍ୟୁନିଟି ଏକାଠି ହୋଇ ଭୋଜି ଭାତର ଆୟୋଜନ ମଧ୍ୟ କରୁଥିଲେ। ଏବଂ ୟୁରୋପର ବ୍ରସେଲ୍ସର ଇଏ ହେଉଛି ଚିତ୍ର। ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି ଓଡ଼ିଆ କମ୍ୟୁନିଟି ଏକାଠି ହୋଇ। ସେଠାରେ ରହୁଥିବା ଓଡ଼ିଆମାନେ ପୂଜାପାଠ କରିବା ସହିତ ଦୀପ ଜାଳି ଆଉ ବାଣ ଫୁଟାଇ ଆଲୋକର ପର୍ବ ଦୀପାବଳିକୁ ଉତ୍ସାହର ସହିତ ପାଳନ କରିଛନ୍ତି।
କରୁଛି। ବହୁତ ଖୁସି ଲାଗୁଛି। ଦଶହରା ବି ପାଳନ ହେଇଥିଲା, ଦିୱାଲି ବି ବହୁତ ଭଲରେ ପାଳନ ହେଇପାରିଲା।